Hello gardeners, welcome to my new super fresh vlog. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ବ୍ଲଗ୍। ଆଜି ଆମେ ଯେହେତୁ ଆମର ଘର ଓଡ଼ିଶାରେ, ସେଇ ଓଡ଼ିଶାର ଗୋଟେ ଏଇ ଅକ୍ଟୋବର ମାସରେ ସମସ୍ତଙ୍କ ମନରେ ଗୋଟେ ଛନକା ଆସିଯାଇଥାଏ। ସେଇ ଛନକାରୁ ଆମେ କିପରି ଆମ ଗଛମାନଙ୍କୁ ଦୂର କରିବା, ଚାଲନ୍ତୁ ଆମେ ଏ ଭିଡ଼ିଓରେ ଦେଖିବା। ସର୍ବପ୍ରଥମତଃ ଛନକା କ'ଣ? ଏଇଟା ହେଇଗଲା ଅକ୍ଟୋବର ମାସ 1999 ମସିହାରେ ଆମ ଓଡ଼ିଶାକୁ ଆସିଥିଲା ଗୋଟିଏ ବହୁତ ବଡ଼ ବାତ୍ୟା, ଯାହାର ନାଁ ଥିଲା କି ମହାବାତ୍ୟା। ସେ ବହୁତ କିଛି କ୍ଷୟକ୍ଷତି କରିଥିଲା। ପ୍ରାୟତଃ 8ରୁ 9ଟି ଜିଲ୍ଲାକୁ ବହୁତ କ୍ଷତିଗ୍ରସ୍ତ କରିଥିଲା। ତା ଦେହରୁ ମଧ୍ୟ ଆମ ଯାଜପୁର ଅନ୍ୟତମ। ସେଇଭଳି ମୁଁ କିଛି ଟିପ୍ସ ବତେଇବି ମୋର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସର୍ବପ୍ରଥମତଃ ପବନ, ଆମର ଯେହେତୁ ଆମର ଛାତ ଉପରେ ଗଛ ଲଗେଇଛ, ପବନ ତ କିଛିଟା ଲାଗିବ। ଯେହେତୁ ଆମର ଏ ପାଖରେ ଧାମରା ନିକଟରେ, ଧାମରା ଭିତରକନିକା ନିକଟରେ ବାତ୍ୟାଟା ହିଟ୍ କରୁଛି, ଲ୍ୟାଣ୍ଡକୁ ହିଟ୍ କରୁଛି, ସେଥିପାଇଁ ଆମ ଇଆଡ଼େ ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ ବି ବାତ୍ୟା ଅଞ୍ଚଳରେ ରହିଛନ୍ତି, ତାଙ୍କ ମନରେ ମଧ୍ୟ ଛନକା ଥିବ, କିନ୍ତୁ ଗଛ ପ୍ରତି ବି ଲୋଭ ଥିବ। ଆପଣମାନେ ବେଶୀ କିଛି ଲୋଭ ନ କରିକି ଗଛକୁ ଟିକେ ନେଇକି କୌଣସି କାନ୍ଥ ସାଇଡ଼୍ରେ ରଖିଦିଅନ୍ତୁ, ଯେଉଁଭଳିଆ କି ଡାଇରେକ୍ଟ ପବନ ବାଜିବ ନାହିଁ। ମୁଁ ସେମିତି ମଧ୍ୟ ମୋର ବର୍ଷା ହେବ ଯେହେତୁ ମୋର କିଛି ଆଡ଼େନିୟମ୍ ଗୋଟେ ମୁଁ ଆଡ଼୍ କରିଛି ମୋର ଗାର୍ଡ଼େନରେ। ଆପଣମାନେ ଯଦି ଚାହୁଁଛନ୍ତି ଆଡ଼େନିୟମ୍ ଗାର୍ଡ଼େନରେ ଆଡ଼୍ କରିବା ପାଇଁ, ଏହି ବର୍ଷ ଶୀତ ଦିନେ ନେଇ ଆସନ୍ତୁ, କାହିଁକି ନା ଖରା ଦିନରେ ଗୋଟେ ଏଇ ଦେଖନ୍ତୁ, ଏଇ ଆଡ଼େନିୟମର ହେଲ୍ଥ କିଛି ଏମିତି ଅଛି। ଆପଣମାନେ ଏଇ ଆଡ଼େନିୟମକୁ ଖରାଦିନେ ଯଦି ନର୍ସରୀରୁ କିଣିବେ, ତାହା ଆପଣମାନଙ୍କୁ 100ରୁ 120 ଟଙ୍କା ପଡ଼ିଯିବ। କିନ୍ତୁ ଯଦି ଶୀତ ଦିନେ କିଣି ଦେଉଛନ୍ତି, ଆପଣମାନଙ୍କୁ ଟିକେ ରେଟ୍ଟା କମ୍ ଆସିବ। ମୁଁ ଶୀତ ଦିନରେ ଏହାକୁ କିଣିଥିଲି, ଏହାର ରେଟ୍ ମୋତେ ପଡ଼ିଥିଲା ମାତ୍ର 40 ଟଙ୍କା। ଦେଖନ୍ତୁ, ତା ଦେହରେ ମଧ୍ୟ ଏବେ ମଧ୍ୟ କିଛିଟା କଢ଼ ମଧ୍ୟ ଆସୁଛି, ଫ୍ଲାୱରିଂ ହେବ। ମୁଁ ଆଣିଲା ବେଳେ ମଧ୍ୟ ଗୋଟେ ଯେ ଫ୍ଲାୱରିଂ ଥିଲା, କିନ୍ତୁ ଏବେ ଫ୍ଲାୱରିଂ ଆସୁଛି ନୂଆ ନୂଆ। ଆପଣମାନେ ଜାଣିଛନ୍ତି ଆଡ଼େନିୟମକୁ ବହୁତ ଖରା ଆଉ ତା'ର ମାଟିଟା ଟୋଟାଲି ଡ୍ରେନେଜ୍ ହେଇଥିବା ଦରକାର। ସେ ସେମିତି ଟାଇପ୍ର ମାଟି ଖୋଜେ। ତା'ର ମାଟି ଦେଖନ୍ତୁ, ଏମିତି କିଛି ଶୁଖିଲା ଅଛି। ଆକୁ ଆମେ ବର୍ଷାରେ ରଖିପାରିବା ନାହିଁ। ଆଉ ସମସ୍ତ ଗଛ, ଯାହା ବି ଗଛ ରହିଲା ଏଠି, ଆମର ଲକି ବ୍ୟାମ୍ବୁ ହେଲା କି ନୀଳକଣ୍ଠ ଗଛ ହେଲା କି ଆମର ଅପରାଜିତା ଗଛ ହେଲା, କସ୍ମସ୍ ହେଲା, ଯାହା ବି ବଟରକପ୍, ହିବିସ୍କସ୍ ଯାହା ବି ହେଲା, ଓଭର ୱାଟରିଂରୁ ଆମେ ତ ରକ୍ଷା କରିଦେବା, ଯେହେତୁ ଆମର ଡ୍ରେନେଜ୍ ହୋଲ୍ ଷ୍ଟ୍ରଙ୍ଗ ଅଛି। ସେଥିଲାଗି ଯେଉଁ ବି ଗଛ ଆମର ପାଣି ସହିବେନି ଶୀତ ଦିନେ, ସେଇ ଗଛକୁ ଆମେ ସାଇଡ଼୍ କରିଦେବା, ଘର ଭିତରେ ବା ବାଲକୋନି ଭିତରକୁ ନେଇଯିବା କି ଆଉ ବାକି ଯେଉଁଗୁଡ଼ାକ ବି ସହିପାରିବା, ତାକୁ ଆମେ ବାହାରେ କୌଣସି କାନ୍ଥ ପାଖରେ ରଖିକି ତାକୁ ଆମେ ବାଡ଼ ବୁଜିଦେବା। ଆସନ୍ତୁ, ମୁଁ ମଧ୍ୟ ମୋର ଏଇ ଯେଉଁ ଗେଣ୍ଡୁ ଗଛ ଗୁଡ଼ିକ ନେଇକି ଯିବି। ଯେତିକ ବି ଛୋଟ ଛୋଟ ଗଛ ରହିଲା, ସବୁଯାକ ଏମିତି ଛାତ ଉପରେ ରହିଲେ କିଛି ମଧ୍ୟ କ୍ଷତି ହେବ ନାହିଁ। କିନ୍ତୁ ଛୋଟ ଛୋଟ ନୁହେଁ ଯେ ଆମେ ଏଇଭଳିଆ ସାଇଜ୍ର ଗେଣ୍ଡୁ ଗଛ କେତେ ଦେଖନ୍ତୁ, ଗେଣ୍ଡୁ ଗଛ ବୁସି ହେଇଛି। ପ୍ରାୟତଃ ଗେଣ୍ଡୁ ଗଛର ଡାଳ ଗୁଡ଼ିକ ବହୁତ ଫମ୍ସା ହେଇଥାଏ, ସେଥିଲାଗି ଆମେ ସେ ଗେଣ୍ଡୁ ଗଛ ଗୁଡ଼ିକ ସାଇଡ଼୍ କରିଦେବା। ବାକି ରହିଲା ଏଇ ଯେଉଁ ବଟର କପ୍ ଗଛ, ଏ ବଟର ଗଛ ମଧ୍ୟ ଟିକେ ହାଇଟ୍ ହେଇଯାଇଛି, ଆକୁ ଆମେ ରଖିଦେବା। ବାକି ଯେଉଁ ଛୋଟ ଛୋଟ ଏଇ ଏମିତି ହେଲା, ଧର ମ୍ୟାକ୍ସିକାନ୍ ପେଟୁନିଆ ହେଲା କି ଆମର ଏଇ ଯେଉଁ ଟ୍ରେରେ ଅଛି ଗେଣ୍ଡୁ ଗଛ, ଦେଖନ୍ତୁ ଛୋଟ ଛୋଟ ଗେଣ୍ଡୁ ଗଛ, ତାକୁ ଆମେ ସାଇଡ଼୍ କରିବାନି। ମୁଁ ବାକି ରହିଲା ମୋର ୟାକୁ ସାଇଡ଼୍ କରିବିନି, ୟାକୁ ଖାଲି ଜଷ୍ଟ କାନ୍ଥ ସାଇଡ଼୍ରେ ରଖିଦେବି। ଏଇ ଯେଉଁ ଆମର ରହିଲା ଅପରାଜିତା, ଟାୱାର ହେଇକି ଫୁଟିଛି, ଫୁଲ ଫୁଟିଛି। ଆଉ ବାକି ଏଇ ଯେଉଁ ବଡ଼ କସ୍ମସ୍ ଗଛଟି, ଏଇ ଯେଉଁ ବଡ଼ ଅପରାଜିତା, ଏଠି ଅପରାଜିତା ଅଛି। ଆଉ ବାକି ଏଇ ଯେଉଁ ଗେଣ୍ଡୁ ଗଛମାନଙ୍କୁ, ଇଏ ଯେଉଁ ହେଲା ଡିସେମ୍ବରୀ ଗଛ ମୋର ବହୁତ ବୁସି ହେଇଛି, ଆକୁ ମଧ୍ୟ ମୁଁ କାନ୍ଥ ସାଇଡ଼୍ରେ ରଖିଦେବି। କିନ୍ତୁ ଏଟାକୁ ନେଇକି ଘର ଭିତରେ ରଖିବି, ଯେହେତୁ ଆଡ଼େନିୟମ୍ ବର୍ଷା ପାଣି ଏତେଟା ସେ ଟଲରେଟ୍ କରିପାରେ ନା, ତା'ର ମୂଳଟା ପଚି ଯାଇଥାଏ। ସେଥିଲାଗି ସେବତୀ ଫେବତୀ ଗଛ ବାକି ଏଠି ସବୁ ରହିଯିବ। ମୁଁ ଆପଣମାନଙ୍କୁ ମୋର ଗଛ ଗୁଡ଼ିକ ସାଇଡ଼୍ କରିକି ଦେଖାଉଛି। ଦୀର୍ଘ ଗୋଟେ ଘଣ୍ଟା ପରେ ମୁଁ କିଛି ସବୁଯାକ ଗଛ ମୋର ମୁଁ ନେଇ ଆଇଲି ଆମର ଛାତର ଗୋଟେ କାନ୍ଥ କଡ଼କୁ। କାନ୍ଥ ପାଖରେ ରହିଲେ କ'ଣ, ଜମା ଗୋଟିଏ ଆଡ଼ୁ ପବନ ହେବ, ଗଛ ବି କୌଣସି ଆଞ୍ଚ ଆସିବନି।
ସମସ୍ତ ଗଛକୁ ମୁଁ ମୋର ଏଇଠିକି ସିଫ୍ଟ କରି ନେଇଯାଇଛି। ଏମିତି କିଛି ଅଛି। ମୋତେ ସବୁବେଳେ ଫିଲ୍ ହୁଏ କି ମୋ ବଗିଚାରେ ବହୁତ କମ୍ ଗଛ ଅଛି। ମୁଁ ଆଜି ଜାଣିପାରିଲି ଯେ କମ୍ଟା ମାନେ ପରିଶ୍ରମ ପରେ ମୁଁ ଜାଣିପାରିଲି ନା, ମୋ ବଗିଚାରେ କମ୍ ନୁହେଁ, ବହୁତ ଗଛ ହେଇଗଲାଣି। ଆଉ ଯେତେବେଳେ ଫୁଲ ଫୁଟିଥିବାର ଦେଖିବାକୁ ହେଉଛି, ସେତେବେଳେ ଲାଗୁଛି ବଗିଚାରେ ବହୁତ କମ୍ ଫୁଲ। କିନ୍ତୁ ଯେତେବେଳେ କାମ ପଡ଼ୁଛି, ମୋତେ ଲାଗିଯାଉଛି, ମୁଁ ଜାଣିପାରୁଛି ଯେ ମୋ ବଗିଚାରେ କେତେ ଗଛ ସଂଖ୍ୟା କେତେ। ଏଇଠି ଜଣାପଡ଼ୁନି, ଏଇଠି ଅଛି ମୋର 20ଟା ପଟ୍। ଆପଣମାନେ ବି ବିଲିଭ୍ କରିପାରିବେନି, ଏଠି ଛୋଟ ବଡ଼ ମିଶି 20ଟା ପଟ୍। ବାକି ଯେଉଁଗୁଡ଼ା ନୂଆ ନୂଆ ଚାରା ଆଉ ସିଡ଼ଲିଂ କରିଥିଲି, ତାକୁ ସବୁ ଆମର ପାଣି ଟାଙ୍କି ଅଛି, ପାଣି ଟାଙ୍କି ତଳେ ଅଛି, ପୁରେଇ ଦେଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ। ସମସ୍ତ ଗଛକୁ ପୁରେଇ ଦେଇଛି। ଆଉ ଏଇ ଯେଉଁ ଅପରାଜିତା ଗଛଟା ବହୁତ ବଡ଼ ହେଇଯାଉଛି, ଏକ ବାଟ ଟେକିକି ନେଇ ହେଲାନି, ସେଥିଲାଗି ମୁଁ ଆକୁ ଏଇଠି ପୁରେଇକି ଏଇଠି ସୂତା ମାଧ୍ୟମରେ ବାନ୍ଧି ଦେଇଛି। ଆଉ ବାକି ଢେର ସାରା ଗଛ ମୁଁ ମୋର ସିଡ଼ି ଘର ଭିତରେ ପୁରେଇ ଦେଇଛି, ଯେଉଁଟାକି ବଡ଼ ବଡ଼ ଗଛ, ଗେଣ୍ଡୁ ଗଛ ହେଲା, ଆଡ଼େନିୟମ ଗଛ ହେଲା। ଦେଖନ୍ତୁ, ଏମିତି ମାନେ ଯଦି ଆପଣମାନଙ୍କ ଅଞ୍ଚଳରେ ବାତ୍ୟା ଆଶଙ୍କା ଅଛି, ଆପଣମାନେ ମଧ୍ୟ ଏମିତି କରିପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।